କଟକରେ ପୋଲିସ ଡିଜି ପ୍ରେସମିଟ୍ କରୁଛନ୍ତି, ଲାଇଭ୍ ଦେଖନ୍ତୁ।
ମୁଁ ଗଲା ପରେ ହେଇଥିଲା, କିନ୍ତୁ ଏ କେସ୍ ବିଷୟରେ ମୁଁ ଖବରକାଗଜ ଏବଂ ମିଡ଼ିଆରେ ପଢ଼ିଥିଲି। ଖୁବ୍ ସେନ୍ସେସନ୍ ସେ ସମୟରେ ହେଇଥିଲା ଏବଂ ଏଇ କେସ୍ର ଏକ୍ୟୁଜ୍ଡକୁ ଆରେଷ୍ଟ କରିବା ପାଇଁ ଯେଉଁ ଚ୍ୟାଲେଞ୍ଜ ଥିଲା, ସକ୍ସେସଫୁଲି ଓଡ଼ିଶା ପୁଲିସ ତାକୁ 2 ଦିନ ଭିତରେ ଆରେଷ୍ଟ କରି ବାଦାମବାଡ଼ିରୁ କେସ୍କୁ ପ୍ରୋସିକ୍ୟୁଟ୍ କରିଥିଲେ। ଏଇଭଳି ବହୁତ ଘଟଣା ଓଡ଼ିଶାରେ ଘଟୁଛି, ଯେଉଁଥିରେ ମାଇନର ଝିଅମାନଙ୍କର ରେପ୍ ହେଉଛି ଏବଂ ମର୍ଡ଼ର ମଧ୍ୟ ହେଉଛି। ଜନମାନସରେ ଏଇଟା ଗୋଟେ ପରିସଂଖ୍ୟାନ ଭଳି ରହିଯାଉଛି। It is only a statistics. ଯେମିତି ଗୋଟେ କେସ୍ ହେଲା, ସେ କେସ୍ରେ ଜଣେ କାହାର ମୃତ୍ୟୁ ହେଲା କିମ୍ବା ସେ କେସ୍ରେ କାହାର ଗଣଧର୍ଷଣ ହେଲା, କିଛି ସମୟ ପରେ ଆମେ ଭୁଲି ଯାଉଛୁ। କିନ୍ତୁ ଗତକାଲି ଯଦି ଆପଣ ମିଡ଼ିଆରେ ସେ ଝିଅର ପରିବାରର ଲୋକମାନଙ୍କର ଅଭିବ୍ୟକ୍ତି ଶୁଣିଥିବେ, ତାଙ୍କ ମନର କୋହ ଏବଂ ତାଙ୍କ ମନର ଯେଉଁ ଦୁଃଖ ପୀଡ଼ା, ସେଇଟା ଭୁଲିବା ସମ୍ଭବ ନୁହେଁ। ଏଇ ପ୍ରକାର ଯେଉଁ କନଭିକ୍ସନ୍ ହେଉଛି, ଏଇ କନଭିକ୍ସନ୍ ଦ୍ୱାରା ଗୋଟେ କେସ୍ ପରିସଂଖ୍ୟାନରୁ ଗୋଟେ ଲ୍ୟାଣ୍ଡମାର୍କରେ ପରିବର୍ତ୍ତନ ହେଇଯାଏ। ଯେଉଁଟା ଗୋଟେ ଷ୍ଟାଟିଷ୍ଟିକ୍ସ ଥିଲା, ସେଇଟା ଗୋଟେ ଆପଣଙ୍କର ମାନସିକ ସ୍ତରରେ ଏମିତି ଗୋଟେ ସ୍ଥାନ ଗ୍ରହଣ କରିବ, ଯେଉଁଟା ଆପଣ ସହଜେ ଭୁଲି ପାରିବେନି। ବହୁତ ଦିନ ପର୍ଯ୍ୟନ୍ତ ଆପଣ ଏଇ କେସ୍ ମନେ ରଖିବେ, କାରଣ ଏଇ କେସ୍ରେ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ହେଲା ଏବଂ ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ହେଲା। ୟା ପୂର୍ବରୁ ମଧ୍ୟ ଅନୁଗୁଳରେ ଏମିତି ଗୋଟେ କେସ୍ ହେଇଥିଲା, ଯେଉଁଥିରେ ସକ୍ସେସଫୁଲ୍ ଇନଭେଷ୍ଟିଗେସନ୍ ଆଣ୍ଡ ପ୍ରୋସିକ୍ୟୁସନ୍ ଦ୍ୱାରା ଆମେ କନଭିକ୍ସନ୍ ଏବଂ ଡେଥ୍ ସେଣ୍ଟେନ୍ସ ପାଇଥିଲୁ। ଆଗାମୀ ଦିନରେ ମୁଁ ଆଶାବାଦୀ ଯେ ଏମିତି ବହୁତ କେସ୍ ହେବ, ଯେଉଁଥିରେ କନଭିକ୍ସନ୍ ହେବ ଏବଂ ଡେଥ୍ ପେନାଲ୍ଟି ହେବ। ପରିବର୍ତ୍ତିତ ଏମେଣ୍ଡେଡ଼ ଆଇନ ଅନୁଯାୟୀ ଡେଥ୍ ସେଣ୍ଟେନ୍ସ ଦେବାଟା ସହଜ ହେଇଛି। ତେଣୁ ଡେଥ୍ ସେଣ୍ଟେନ୍ସ ଦେବା ପାଇଁ ପୁଲିସ ତରଫରୁ, ପ୍ରୋସିକ୍ୟୁସନ୍ ତରଫରୁ ସବୁବେଳେ ପ୍ରଚେଷ୍ଟା କରାଯାଉଛି ଏବଂ କୋର୍ଟରେ ପ୍ରେୟାର ମଧ୍ୟ କରାଯାଉଛି। ଡେଥ୍ ସେଣ୍ଟେନ୍ସ ଏଭଳି କ୍ଷେତ୍ରରେ ଯେତେବେଳେ କୋର୍ଟ ଡେଥ୍ ସେଣ୍ଟେନ୍ସ ଦିଅନ୍ତି, ସେତେବେଳକୁ ଗୋଟେ ଆପଣଙ୍କର ଇନଭେଷ୍ଟିଗେସନ୍ ଏବଂ ପ୍ରୋସିକ୍ୟୁସନ୍ ଖୁବ୍ ଭଲ ହେଇଛି ବୋଲି ଏଇ ପ୍ରମାଣଟା ମିଳେ। ଓଡ଼ିଶାରେ ଗୋଟେ ସବୁବେଳେ ଆମେ ଶରବ୍ୟର ଶିକାର ହଉ ଯେ ଏଇଠି ନାରୀମାନଙ୍କ ବିରୁଦ୍ଧରେ ବହୁତ ଅପରାଧ ସଂଗଠିତ ହେଉଛି, କିନ୍ତୁ ଏଇଭଳି ଯେଉଁ କନଭିକ୍ସନ୍ ହେଉଛି, ସେ ବିଷୟରେ ହୁଏତ ବହୁତ ଲୋକ ଭୁଲି ଯାଆନ୍ତି। ତେଣୁ ଆଜି ସମୟ ଆସିଛି, ଆମେ ସମସ୍ତଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ହଁ, କେସ୍ ହେଉଛି, ସଂଗଠିତ ହେଉଛି, କିନ୍ତୁ ତା ସହିତ ଆମର ଅନୁସନ୍ଧାନ ମଧ୍ୟ ଭଲ ହେଉଛି ଏବଂ ପ୍ରୋସିକ୍ୟୁସନ୍ ମଧ୍ୟ ବହୁତ ଭଲ ହେଉଛି, ଯାହାଦ୍ୱାରା ଏଇ ପ୍ରକାର ଗୋଟେ କନଭିକ୍ସନ୍ ଏବଂ ଏକ୍ଜାମ୍ପଲାରୀ ପାନିଶମେଣ୍ଟ ମିଳୁଛି। ଆପଣମାନଙ୍କୁ ମନେ ଥିବ, କିଛି ବର୍ଷ ତଳେ 2013-14 ବେଳକୁ ଆମେ ଗୋଟେ ରେଡ୍ ଫ୍ଲାଗ୍ କେସ୍ ସିଷ୍ଟମ୍ ଆରମ୍ଭ କଲୁ, ଯେଉଁଥିରେ ଅଫେନ୍ସେସ୍ ଏଗେନଷ୍ଟ ୱିମେନ୍କୁ ରେଡ୍ ଫ୍ଲାଗ୍ ଶ୍ରେଣୀର ଅନ୍ତର୍ଭୁକ୍ତ କରାଗଲା ଏବଂ ତାର ଇନଭେଷ୍ଟିଗେସନ୍ ଯେଉଁ ଥାନାରେ ହେଲେ ମଧ୍ୟ ତାର ସୁପରଭିଜନ କ୍ରାଇମ୍ ବ୍ରାଞ୍ଚ ମନିଟରିଂ କଲା ଏବଂ ବିଭିନ୍ନ ସମୟରେ ଯେଉଁ କ୍ଲୋଜ୍ ମନିଟରିଂ ହେଲା, ତା ଫଳରେ କେସ୍ର ଗୁଣାତ୍ମକ ଅନୁସନ୍ଧାନ ଖୁବ୍ ଭଲ ହେଲା। ମୋର ମନେ ଅଛି, ବହୁତ କେସ୍ ମୁଁ ଯେଉଁଗୁଡ଼ା ଏଠି ଥିଲାବେଳକୁ ମନିଟର କରିଥିଲି, ଆଜି ସେ ଫାଇଲ୍ ଗୁଡ଼ା ମୋ ପାଖକୁ ଆସିଲେ ମୁଁ ଆପଣଙ୍କ ଫାଇଲ୍ଟା କରିବା ପୂର୍ବରୁ ପ୍ରଥମରୁ ବସିକି ସେ ଫାଇଲ୍ଟା ପଢ଼େ, ଏଥିରେ କ'ଣ କ'ଣ ଲେଖା ହେଇଥିଲା ଏବଂ ସେ କେସ୍ର ମେମୋରି ଗୁଡ଼ା ମୋ ଆଖି ସାମ୍ନାରେ ନାଚିଯାଏ। ଯେତେବେଳେ ବି ଗୋଟେ କେସ୍ର ଟ୍ରାଏଲ୍ କନଭିକ୍ସନ୍ ହୁଏ ଟିଭିରେ, ମୁଁ ସାଙ୍ଗେ ସାଙ୍ଗେ ସେଇଟା ମୋର ମନେ ପଡ଼େ, ଆରେ ଏଇଟା ଏଇ କେସ୍ରେ ଆମେ ଏମିତି ଲେଖିଥିଲୁ, ଏଇ କେସ୍ରେ ଆମେ ଏମିତି କରିଥିଲୁ। ତେଣୁ ଗୁଡ଼େ କେସ୍ରେ ପର୍ସନାଲ ଇନଭଲଭମେଣ୍ଟ କ୍ରାଇମ୍ ବ୍ରାଞ୍ଚ ଯେତେବେଳେ ହେଉଛି, ସେତେବେଳେ ଆମେ ଦେଖୁଛୁ ଯେ ସେଇ କେସ୍ର ଅନୁସନ୍ଧାନ ଭଲ ହେଉଛି, ସେ କେସ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଇଭେନ୍ ପ୍ରୋସିକ୍ୟୁସନ୍ ପାଇଁ ପ୍ରତ୍ୟେକ ଡେଟ୍ର ମନିଟରିଂ ହେଉଛି, କେତେ ସାକ୍ଷୀ ଆସିଲେ, କ'ଣ ସେମାନେ ସାକ୍ଷ୍ୟ ଦେଲେ, କେଉଁଠି ସାକ୍ଷୀର କ୍ୱାଲିଟି କ'ଣ, ଫରେନ୍ସିକ୍ ଏଭିଡେନ୍ସକୁ ପ୍ରଡ୍ୟୁସ୍ କରାଗଲା କି ନାହିଁ। ତେଣୁ କ୍ଲୋଜ୍ ମନିଟରିଂ ଦ୍ୱାରା ଏଇଟା ସମ୍ଭବ ହେଇଛି। ତେଣୁ ମୁଁ ଏଡିଜି କ୍ରାଇମ୍କୁ ଏବଂ ତାଙ୍କର ସମସ୍ତ ଟିମ୍କୁ ଧନ୍ୟବାଦ ଦେବି। ଯଦିଓ ଏଇଟା ଡିଷ୍ଟ୍ରିକ୍ଟ ପୁଲିସ ଏଚିଭ୍ କରିଛି, କିନ୍ତୁ କ୍ରାଇମ୍ ବ୍ରାଞ୍ଚର ମଧ୍ୟ ଏଥିରେ ରୋଲ୍ ରହିଛି। କ୍ରାଇମ୍ ବ୍ରାଞ୍ଚ ବି କ୍ଲୋଜଲି ମନିଟରିଂ କରିଛି। କ୍ରାଇମ୍ ବ୍ରାଞ୍ଚ କ୍ଲୋଜଲି ମନିଟରିଂ କରିବାର ଆବଶ୍ୟକତା ରହିଛି। ଆଗାମୀ ଦିନରେ ମଧ୍ୟ ବହୁତ କେସ୍ ଏମିତି ଅଛି, ଯେଉଁଠି ଆମେ ଟିକିଏ କ୍ଲୋଜ୍ ମନିଟରିଂ କଲେ ଆମେ ନ୍ୟାୟ ପାଇବୁ ଏବଂ ଯିଏ ଏଇ ଭିକ୍ଟିମ୍, ତା ପ୍ରତି ଆମେ ଗୋଟେ ଗଭୀର ଶ୍ରଦ୍ଧାଞ୍ଜଳି ଦେଇପାରିବୁ, ତାର ପରିବାରକୁ ଆମେ ଆଶ୍ୱସ୍ତି ଦେଇପାରିବୁ ଏବଂ ସବୁଠୁ ବଡ଼ ଜିନିଷ ହେଉଛି ସମାଜରେ ଗୋଟେ ଆମେ ମେସେଜ ଦେଇପାରିବୁ।